ତ ପାର୍ଟି ପପର ଏବେ ଆମେ ଫୁଟେଇ ଦେବା ଆଗେ, ଦେନ୍ ରିଲିଜ୍ କରିବା ଯେ ବର୍ଥଡେ କାହାର। ଓ ଭାଇ! So hey guys, welcome back to the my channel. ମୁଁ ସନ୍ଦୀପ ରାଉଳ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? I Hope ଭଲରେ ଥିବେ। ଆପଣମାନେ ଯେମିତିକି ଦେଖିପାରୁଥିବେ, ଆଜି ଆମର ଘରୁ ବ୍ଲଗ୍ ଷ୍ଟାର୍ଟ ହେଉନି, ଆଜି ପୁରା ରୋଡ଼ରୁ ଷ୍ଟାର୍ଟ ହେଇଗଲାଣି, because ଆମେ ଅଲରେଡ଼ି ଲେଟ୍ ହେଇସାରିଲାଣି। ଦେଖିପାରୁଥିବେ, 11:44 ହେଲାଣି। ଆମେ ସବୁଦିନ 10ଟା ବେଳେ ବ୍ଲଗ୍ ବନାଇବା ପାଇଁ ବାହାରନ୍ତି, ଏବେ 12ଟା ବାଜିଲାଣି। 11:44 ମାନେ 12ଟା, ତ 12ଟା ବେଳେ ବାହାରୁଛନ୍ତି। ଅବଭିୟସଲି ଖରା ବି ହେଇଗଲାଣି। ସୋ ଗାଇଜ୍, ଆମେ ଏବେ ଯିବା party paper, snow spray, cake ଫେକ୍ କିଣିକି ନେବା, because ଆଜି ଜଣେ ସ୍ପେଶାଲ ପର୍ସନ୍ ତାର ବର୍ଥଡେ। ଗୋଟେ ପାର୍ଟି ପେପରଟାକୁ ସ୍ନୋ ସ୍ପ୍ରେ ଦେଲ। Thank you. So guys, ଆମେ ବର୍ତ୍ତମାନ ସ୍ନୋ ସ୍ପ୍ରେ ଆଉ ଗୋଟେ ପାର୍ଟି ପେପରଟେ ନେଇ ଆସିଲେ, ଦେନ୍ ରୋଡ଼ରେ ଆମେ କେକ୍ ବି କିଣିନେବା। ସୋ ଗାଇଜ୍, ଆପଣମାନେ ଦେଖିପାରନ୍ତି ଆମ ପାଖରେ ଆଜି କେତେ ପଇସା ଅଛି। ଭାଇ, ବହୁତ ସାରା ପଇସା ଅଛି ଆମ ପାଖରେ। ଆଜି ସେଲିବ୍ରେସନ୍ ପୁରା ଅଲଗା ପ୍ରକାରର ହେବ। ସୋ ଗାଇଜ୍, ଆଜି ସକାଳୁ ସକାଳୁ ଆମେ ଏବେ ଆସିଲେ, ଦେନ୍ ସ୍ନୋ ସ୍ପ୍ରେ, ପାର୍ଟି ପେପର କିଣିକିରି ବ୍ୟାଗ୍ରେ ପଶାଇ ସାରିଲେଣି। ଦେନ୍ କେକ୍ ବି ନେବା। ବହୁତ ସାରା ଆଜି ସରପ୍ରାଇଜ୍ ଅଛି। ଯେମିତିକି ଟିକେ ପୂର୍ବରୁ ମୁଁ ଆପଣମାନଙ୍କୁ କହୁଥିଲି ଯେ ଆଜି ଜଣଙ୍କର ବର୍ଥଡେ ଅଛି। ଯା କାହାର ବର୍ଥଡେ, କେମିତିକା ବର୍ଥଡେ ସେଲିବ୍ରେସନ୍ ହେଉଛି, ଆପଣମାନଙ୍କ ପାଇଁ ବହୁତ ସାରା ସରପ୍ରାଇଜ୍ ଅଛି। ବଟ୍ ଗୋଟେ ଜିନିଷ ମନେ ରଖନ୍ତୁ ଯେ ଆଜି ଯାହାର ବର୍ଥଡେ, ସେ ମୋ ଲାଇଫ୍ରେ ବହୁତ ସାରା ଇମ୍ପୋର୍ଟାଣ୍ଟ କରେ। ସେ ଯଦି ମୋ ଲାଇଫ୍ରେ ନଥାଏ, ଦେନ୍ ମୁଁ କିଛି ବି କରିପାରେନି। ତ ସେଇଭଳିଆ ପର୍ସନର ଆଜି ବର୍ଥଡେ। ତ ଆଜି ଯିବା, ଏବେ ବହୁତ ସାରା ମଜା କରିବା, ବହୁତ ସେଲିବ୍ରେସନ୍ କରିବା। ତା ପୂର୍ବରୁ ଆମର ଟିକେ ଟିକେ କାମ ଅଛି, ସେ କାମ ଟିକେ ସାରିଦେବା ଆଗେ। ଦେନ୍ ସେ କାମ ସାରିକିରି ଆମେ ଯିବା, ସେଲିବ୍ରେସନ୍ କରିବା।
A few moments later.
So guys, ଆପଣମାନେ ଦେଖିପାରୁଥିବେ, ଆମେ ଅନୁଗୁଳ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲେ। ଭାଇ, ବସ୍ ଷ୍ଟାଣ୍ଡ କେତେ ବଡ଼ ତିଆରି ହେଇଛି, ଆପଣମାନେ ଦେଖିପାରୁଛନ୍ତି।
ଏଇନା ବଢିଆ କାମ କରିଛି ନା।
ଜୟଦେବ ବିହାର ଜଙ୍କସନ୍ ଯିବ ତ ଏଇଟା? ହଁ। ସବୁଦିନ ଯାଉଛି ନା ଆଜି ଖାଲି ଏକୁଟିଆ ଯାଉଛି? ସବୁଦିନ ନା? ଏଇଟା କେତେଟା ବେଳକୁ? 1ଟା ବେଳକୁ ଛାଡ଼ିବ। ସେଇଟା କେତେବେଳେ ପହଞ୍ଚିବ?
6ଟା।
ଆଜ୍ଞା, ସେଇଟା ପ୍ରାଇସ୍ କେତେ ନେବେ? ଏତିକି ବଡ଼ ପ୍ୟାକେଟଟେ।
କ'ଣ?
ଗୋଟେ ଏତିକି ଦିଏ, ଯେଉଁ ଆମର ଏଇଭଳିଆ ଗ୍ଲାସଟେ।
50 ଟଙ୍କା।
ହଉ ତାହେଲେ। ସୋ ଗାଇଜ୍, ଆମର ଡିଲ୍ ଡନ୍ ହେଇଗଲା। ସୋ ଗାଇଜ୍, ଆମେ ବସ୍ ଷ୍ଟାଣ୍ଡରୁ ଏବେ ବାହାରି ଗଲେ। ତ ଆମର ରିଜଲ୍ୟୁସନ୍ ଜଷ୍ଟ 5 ମିନିଟ୍ ତଳେ ଆସିଲା। ସୋ ଆମେ 5 ମିନିଟ୍ ତଳେ ରିଜଲ୍ୟୁସନ୍ ଦେଖିଲା ପରେ ମୁଁ ମୋର ଗୋଟେ ସାଙ୍ଗ ରହୁଛି ଭୁବନେଶ୍ୱରରେ, ତାକୁ କଣ୍ଟାକ୍ଟ କରିନେଲି। ଦେନ୍ କାଲି ଆମର ବସ୍ ଏଇଠୁ ଛାଡ଼ିବ ଯେତେବେଳେ, ମୁଁ ତାଙ୍କୁ ପାର୍ସଲ୍ ସେଣ୍ଡ କରିଦେବି। ଦେନ୍ ସେ ଜୟଦେବ ବିହାରରୁ ରିସିଭ୍ କରିନେବ। ରିସିଭ୍ କରି ନେଇ ସାରିଲା ପରେ ସେ ସପ୍କୁ ଯାଇ ରିଟର୍ନ କରିଦେବ। ଦେନ୍ ସେମ୍ ବସ୍ରେ ପୁଣି ଥରେ ପଠେଇଦେବ। ତ ଫାଇନାଲି ଭାଇ, ସ୍ପେଶାଲ ପର୍ସନର ବର୍ଥଡେ, ସେଥିପାଇଁ ସ୍ପେଶାଲ ସ୍ପେଶାଲ ଖୁସି ଖବର ଆମକୁ ମିଳୁଛି। ସୋ thank you ଭାଇ। ରିଜଲ୍ୟୁସନ୍ ପଳେଇ ଆସିଲା ଆମ ଟିଣ୍ଟେଡ଼ ଭାଇଜରର। ଆମେ ଯେତିକି ମନ ଦୁଃଖ କରୁଥିଲେ ଭାଇ, ସେତେ ବି ମନ ଦୁଃଖ କରିବା କଥା ନାହିଁ, ବଟ୍ ଫାର୍ଷ୍ଟ ଟାଇମ୍ ଯେହେତୁ ଏମିତି ହୁଏ। ତ ଫାଇନାଲି ଆମେ ବସ୍ ଷ୍ଟାଣ୍ଡରୁ ଏବେ ବାହାରି ଗଲେ। ଆମେ ଯଦି ରିଜଲ୍ୟୁସନ୍ 10ଟା ବେଳୁ ପାଇଥାନ୍ତେ, ମେ ବି ଆମେ ଭାଇଜରଟା ନେଇକିରି ଆସିକିରି ଦେଇକିରି ପଳେଇଥାନ୍ତେ। ବଟ୍ ଆମେ ଏବେ ପଳେଇ ଆସନ୍ତି, ଯେହେତୁ ସେ ଭାଇଜର ଆଣିନାହାନ୍ତି, ଘରେ ଅଛି। ଦେନ୍ କାଲି ଆମେ ସେଇଟାକୁ ରିପ୍ଲେସ୍ କରିଦେବା।
A few moments later.
So guys, finally ଆମେ ପହଞ୍ଚିଗଲେ ଆମ ଡେଷ୍ଟିନେସନ୍ ପଏଣ୍ଟରେ। ତ ଆପଣମାନେ ଦେଖିପାରୁଥିବେ ଆମ ବାଇକ୍ରେ କ'ଣ ଗୋଟେ ଲଦା ହେଇଛି।
कोई बात नहीं।
ତ ଫାଇନାଲି ଏବେ ଟାଇମ୍ ହେଇଗଲା ରିଭିଲ୍ କରିବାର ଟାଇମ୍। ଆମେ ୟାକୁ ଆଣିବାରେ ଯେତେ ମେହନତ କରିଛନ୍ତି, ଦିମାଗ ଗରମ ପୁରା, ଟ୍ରାଫିକ୍ ଏତେ ଭିତରେ, ମାନେ କେଉଁ ସାଇଜ୍ର ଆପଣମାନେ ଦେଖିପାରୁଛନ୍ତି। ଲାଷ୍ଟକୁ ବାଇକ୍ ଆମର ଏଇ କାମ ପାଇଁ ଥିଲା। ତ ଛାଡ଼, ଦେଖିପାରୁଥିବେ କାଲି ଆମର ଯେଉଁ ମାଡ଼ ହୋଇଥିଲା, ହଉ ଛାଡ଼ିଦିଅ। ତ ଗାଡ଼ି ଏଇଥିପାଇଁ ପ୍ରଯୁଜ୍ୟ, ମାନେ କିଛି ତ କାମ ନାହିଁ, ଘରେ କହିଲେ କି ଯା ନେଇ ଆସେ। ତ ଫାଇନାଲି ମୁଁ ନେଇକି ପଳେଇ ଆସିଛି।
वाह, क्या सीन है!
ଦେଖିପାରୁଥିବେ, ଟୋଟାଲ ଏରିଆ ଭିତରେ କେହି ହିଁ ନାହାନ୍ତି। ପୁରା 390 ସି ଦେଖେଇ ଦେଉଛି, ଆମ ପାଖରେ ବର୍ତ୍ତମାନ କେହି ନାହାନ୍ତି। ତ ଫାଇନାଲି ଆମେ ଏବେ ରିଭିଲ୍ କରିବା।
ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମ ଫ୍ରଣ୍ଟରେ ବି କ୍ୟାମେରା ଲାଗି ସାରିଲାଣି। ଏବେ ଆମ ଫୋନ୍ ମାଉଣ୍ଟ କରିଦେଇଛନ୍ତି। ମୁଁ ତାର ବି ଭ୍ୟୁ ଦେଖେଇ ଦେଉଛି। ଏବେ ଦେଖିପାରୁଥିବେ ଆମ ଟୋଟାଲ ଆମ ଆଖପାଖରେ କେହି ନାହାନ୍ତି। ତ ଆପଣମାନେ ଭାବୁଥିବେ ଯେ ଆମର ତାହେଲେ ବର୍ଥଡେର ସେଲିବ୍ରେସନ୍ ଲୋକଟା କିଏ? ତ ଫାଇନାଲି ଏବେ ରିଭିଲ୍ ହେଇଯିବ। ମୁଁ ଆପଣମାନଙ୍କୁ ଦେଖେଇଥିଲି, ତ ସକାଳେ ଆମେ କିଣିକିରି ନେଇ ଆସିଥିଲେ। ତ ସେଲିବ୍ରେସନ୍ କରିବା ଏବେ।
Hey, y'all, come look at this.
Cake ଆଣିନାହାନ୍ତି, because ଆପଣମାନେ ଦେଖିପାରୁଥିବେ ବାଇକ୍ରେ କେଉଁଠି ସ୍ପେସ୍ ହିଁ ନାହିଁ କେକ୍ ଆଣିବା ପାଇଁ। ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଥିଲି, ତ ସକାଳେ ଆମେ କିଣିକିରି ନେଇ ଆସିଥିଲେ। ଆପଣମାନେ ଦେଖିପାରୁଥିବେ, ତ ଆମ ପାଖରେ କେହି ବି ନାହାନ୍ତି। ତ ଆମେ ତଥାପି ବି ବର୍ଥଡେ ସେଲିବ୍ରେସନ୍ କରିବା। ତ ଦେଖିପାରୁଥିବେ, ମୁଁ ଆଉ ଥରେ ବି କାରଣ ଦେଖେଇଦେବି, ଆମ ଚାରି ପାଖରେ କେହି ବି ନାହାନ୍ତି। ତ ତା ମାନେ ଆପଣ ଭାବୁଥିବେ ଯେ କାହାର ଆଜି ବର୍ଥଡେ। ତ ଫାଇନାଲି ଆଗ ବାଣ ଫୁଟେଇଦେବା ନା, ସରି, ଆଉ କ'ଣ କୁହନ୍ତି, ପରେ ଏବେ ଆମେ ଫୁଟେଇଦେବା ଆଗେ, ଦେନ୍ କହି ରିଲିଜ୍ କରିବା ଯେ ବର୍ଥଡେ କାହାର। ଓ ଭାଇ, ତ ଗାଇଜ୍, ତ ବର୍ଥଡେ ହେଲା ବର୍ତ୍ତମାନ ମୋ ନିଜର। ଆଜି ହେଲା ମୋ ବର୍ଥଡେ। ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ମୋ ସହିତ କେହି ବି ନାହାନ୍ତି। ଫାଇନାଲି ଦେଖିବା ତ ସେଲିବ୍ରେସନ୍ ଭାଇ। ସୋ ଗାଇଜ୍, ବର୍ତ୍ତମାନ ଆମର ଫାଇନାଲି ସରିଗଲା ସେଲିବ୍ରେସନ୍। ଏବେ ଆମେ ଘରକୁ ଯିବା। ତ ଫାଇନାଲି ମୁଁ କହିଦେଉଛି ଯେ ଆଜି ହେଲା ମୋ ବର୍ଥଡେ। 15 ମାର୍ଚ୍ଚ ମୋ ବର୍ଥଡେ ଥାଏ। ଆଜି ଯାଏଁ କେବେ ବି ସେମିତି ସ୍ପେଶିଆଲ ସେଲିବ୍ରେସନ୍ ହେଇନି। ମୁଁ କରିବା ପାଇଁ ଚାହେଁନି। ମୋର ସେମିତି ବି କିଛି କେହି ନାହାନ୍ତି ଯେ ମୋତେ ୱିଶ୍ କରିବା ପାଇଁ। ତ ବୋଉର ମନେ ଥିବ, ବଟ୍ ମେ ବି ସେ ଏତେ ପର୍ଯ୍ୟନ୍ତ ୱିଶ୍ କରିନି। ଘରେ ଗଲେ ମେ ବି ୱିଶ୍ କରିବ। ଭାଇ, ବର୍ଥଡେ ସେଲିବ୍ରେସନ୍ କଲେ କିନ୍ତୁ ଗାଡ଼ିର ହାଲତ କିଛି ଏଇ ଟାଇପ୍ର ହେଇଗଲା। ତ ମେ ବି ଛାଡ଼ିଯିବ ପରେ, ଡଷ୍ଟ ଲାଗିଯାଇଛି ଭାଇ। ତ ଏବେ ଆମେ ଯିବା। ଆପଣମାନେ ତ ଜାଣିପାରିଲେ ବର୍ଥଡେ କାହାର। ମୋ birthday, no one with me. ଭାଇ, ମୋ ସହିତ କେହି ନାହାନ୍ତି, ମୁଁ ଏକୁଟିଆ। ତ ଫାଇନାଲି ଏଇଥିପାଇଁ ମୁଁ ଆପଣମାନଙ୍କୁ ଜଣେଇଲି ଯେ ଏବେ ରିସେଣ୍ଟ ଆମେ ନୂଆ ଚ୍ୟାନେଲ୍ ଖୋଲିଛନ୍ତି, ତ ଆପଣମାନେ ମୋ ସହିତ ଅଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇଦେଲି ଯେ ବର୍ଥଡେ ମୋର। ସୋ ଗାଇଜ୍, ଏବେ ଗୋଟେ କାର୍ଟେ ଏପଟେ ଆସୁଥିଲା, ତ ମୁଁ ତାକୁ ଡିରେକ୍ସନ୍ ବତେଇଦେଲି ଯେ ଉପରେ ଗାଡ଼ି ଗୁଡ଼ା ଯାଏନି, କାରଣ ଡ୍ୟାମ୍ର କିଛି କ୍ଷତି ହେଇଯାଇପାରେ, ସେଥିପାଇଁ ଉପରେ ଗାଡ଼ିକୁ ଛାଡ଼ାଯାଏନି। ତ ମୁଁ ବି ସେମ୍ ରୁଲ୍ ରେଗୁଲେସନ୍ ତାକୁ ବତେଇଦେଲି। ତ ଫାଇନାଲି ଦେଖିପାରୁଥିବେ ଆମର ବର୍ଥଡେ ସେଲିବ୍ରେସନ୍ ସରିଗଲା। ଆମେ ଏବେ ଘରକୁ ଯିବା। ଆମ ବର୍ଥଡେ ଆକ୍ଚୁଆଲି ମେନ୍ କଥା ହେଲା, ନିଜେ ଯଦି ନିଜେ ନିଜ ପାଇଁ ସ୍ପେଶାଲ୍ ହେଇଥାଅ, ତାହେଲେ ତ ସମସ୍ତେ ରେଡ଼ି। କେହି ତୁମ ପାଖରେ ଥାଆନ୍ତୁ କି ନଥାନ୍ତୁ, ସେଇଟା ମ୍ୟାଟର୍ କରେନି। ତୁମେ ତୁମ ନିଜ ପାଇଁ ସ୍ପେଶାଲ୍ ଥାଅ। ତ ମୁଁ ମୋ ନିଜ ପାଇଁ ସ୍ପେଶାଲ୍। କେକ୍ ଫେକ୍ କିଛି ଆଣିପାରିନାହାନ୍ତି, ଯେହେତୁ ଆମ ଗାଡ଼ିରେ କିଛି ସ୍ପେସ୍ ନାହିଁ। ତ ଦେଖିପାରୁଥିବେ, ସକାଳେ ଯେଉଁ ପଇସା ବାପା ଦେଇଥିଲେ ୟା ପାଇଁ, ଆକ୍ଚୁଆଲି ଆମର ଗୋଟେ ଛୋଟ ଟି ଷ୍ଟଲ୍ଟେ ଖୋଲା ହେଉଛି, ତ ସେଥିପାଇଁ ଏଇଗୁଡ଼ା ଅର୍ଡ଼ର ଦେଇଥିଲେ ବାପା। ମୁଁ ଯାଇକିରି ଖାଲି ରିସିଭ୍ କରିକି ନେଇ ଆସିଲି। ତ ଆପଣମାନଙ୍କୁ ଏଇଥିପାଇଁ ସେୟାର କଲି ଯେ ଆପଣମାନେ ଜାଣିବା ଦରକାର କି ବର୍ଥଡେ ମୋର କେବେ। ତ ଫାଇନାଲି let's go, ଯିବା।
କରନି କରନି ପ୍ରେମ ଜମା କରନି।